ଆମେ କେହି ଦେଖିପାରୁନୁ। ଆରେ ଶଳା, ଏଇଟା ଫାର୍ମ ହାଉସ ନା ଗୋଟେ ଫେମସ ଥାନା?
ଆଉ କଣ କହୁଛୁ ମାମୁଁ?
ଓହୋ।
ମୁଁ ସୁରଭିକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ତା ତ କଥାରେ ଏ ବାହାଘରକୁ ଆମେ ନେଇ ପାରୁନୁ।
ନିଷ୍ପତ୍ତି ଦେଇସାରିଛି।
ଓହୋ, ଫାଇନାଲ କରିଦେଇଛୁ ନାଇଁ? ଶଳା, କଥା ଫେରେଇଲେ, ଆରେ କଥା ଫେରେଇ ଦେଲେ କଣଟା ଖୋଇ ଯାଉଛି?
ମାମୁଁ,
ଓ।
ମୁଁ ହିରୋ କାପୁରୁଷ ନୁହେଁ ଯେ କଥା ଦେଇ କଥା ଫେରେଇ ନେବି। ମୁଁ ନିଷ୍ପତ୍ତି ନେଇଛି ମାନେ ସୁରଭି ରାୟ ଚୌଧୁରୀ ବଂଶର ବୋହୂ ହବ। ଫାଇନାଲ।
ଠିକ ଅଛି। ମୋ ନାଁ ବି ପିସି ମହାନ୍ତି, ମାନେ ପ୍ରେମଚାନ୍ଦ ମହାନ୍ତି। ସମସ୍ତେ ମୋ କାର୍ଯ୍ୟକଳାପ ଆଉ ବ୍ୟବହାର ଦେଖି କହନ୍ତି ପରମ ଚୁତିଆ ମହାନ୍ତି। ଏ ସମସ୍ତେ ମୋର, ହେଲେ ମୁଁ କାହାର ନୁହନ୍ତି। ଆଉ ମୋ ବୁଦ୍ଧିମତି ଯେବେ ଲଢ଼ିଲେ ଶଳା ବହିନୀ କହନ୍ତି ଶାନ୍ତି। ଠିକ ଅଛି, ଏ କଥାର ବିଚାର କରିବ ମୋ ଭଉଣୀ ରାଣୀ ସାହେବା ମାୟାବତୀ। ମାୟା! ମାୟା! ଶୀଘ୍ର ଆସେ, ତୋ ପୁଅ ବୋଉ କାନ୍ଦ କରୁଛି ଦେଖିବୁ। ହେ ମାୟା, ଆରେ ଆ।
ମୁଁ ରାଣୀ ସାହେବା ମାୟାବତୀ। କାହା ପାଇଁ ମୁଁ ବିଜୁଳି ବତୀ ତ କାହା ପାଇଁ ମୁଁ ଅନ୍ଧାର। ତମେ?
ଆରେ ଅଣ୍ଡା ଭଳିଆ କଣ ଠିଆ ହେଇଛୁ? ଶଳା, ଏବେ ତ ଭୁଲୁଥିଲୁ। ମା ଆସିଲେ ମାଙ୍କ ଆଗେ ସତ କଥା କହିଦଉନୁ।
ମମି, ଇଏ ସୁରଭି, ଏଇ ପାଖ ଗାଁରେ ଘର ତାର। ତାଙ୍କ ବାପା ଯେ
ଥାଉ, ଆଉ ସାର୍ଟିଫିକେଟ ଦେବା ଆବଶ୍ୟକ। ଆସିବାର ଉଦ୍ଦେଶ୍ୟଟା କଣ ମତେ କହ।
ମମି, ମୁଁ ସୁରଭିକୁ ଭଲ ପାଏ।
ତମ ଦି ଜଣଙ୍କୁ ଏକାଠି ଦେଖି ସାରିବା ମୁଁ ଠିକ ଅନୁଭବ କରିପାରିଛି।
ମମି, ଆକ୍ଚୁଆଲି ଆଜି ମୁଁ କଥାଟାକୁ କହିପାରିଲିନି। ମୁଁ ସୁରଭିକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ଏଇ, ତାକୁ କହିଦିଅ, ଏ ରାୟ ଚୌଧୁରୀ ଖାନଦାନର କୌଣସି ପୁଅ ନିଜ ଇଚ୍ଛାରେ ବିବାହ କରନ୍ତି।
ମୁଁ ଆପଣଙ୍କ ଅନୁମତି ଚାହେଁ।
ତମେ ମୋ ପୁଅକୁ ଭଲ ପାଉଛ? ହଁ ମା। ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛ? ହଁ ମା। କେବଳ ଆପଣଙ୍କ ଅନୁମତିକୁ ଅପେକ୍ଷା କରୁଛୁ।
ତମ ବାପାଙ୍କ ଷ୍ଟାଟସ୍ କେତେ?
କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ?
ଅଯଥା କଥାରେ ମୁଣ୍ଡ ପୁରେଇବାକୁ ଜମାରୁ ଚେଷ୍ଟା କର। ଆଉ ପାରୁଛୁ ଯଦି ସେଇ ଝିଅର ବାପାକୁ 10 ଲକ୍ଷ ଟଙ୍କା ଦେ।
ଗୋଟାଏ ପୁଅର ଭଲ ପାଇବା ମାତ୍ର 10 ଲକ୍ଷ ଟଙ୍କା, ଏକଥା ଗୋଟିଏ ମା ତା ପୁଅକୁ କହିବା ମୁଁ ପ୍ରଥମ ଥର ଶୁଣିଲି।
ଆଉ କଣ କରି ଜାଣିଥାନ୍ତୁ କାହିଁ କହିଲୁ?
ଆରେ, ଗୋଟେ ଛୋଟ ମଲମୁଣ୍ଡିଆ ଝିଅକୁ ଘରକୁ ବୋହୂ କରି ଆଣିବ ତାର ଘର ନାଁ। ମାମୁଁ, ଗୁରୁଜନ ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଆମ ଘର କଥାରେ ମୁଣ୍ଡ ନ ପୁରାଇ ଦୟାକରି ନୀରବ ରୁହନ୍ତୁ।
ମାମୁଙ୍କ ମୁହଁ ଉପରକୁ ଜବାବ ଦେବ ତୋ ସାହସ କଣ କେତେ?
ଯୋଉଟା ସତ ସେଇ କଥା କହିଲି। ମୋର କହିବାର ଯଦି କାହା ମନରେ ଆଘାତ ହେଇଥାଏ, ତାହେଲେ ମୋର କିଛି କହିବାର ନାହିଁ। ତା ଛଡ଼ା ଆମ ଘର କଥାରେ ମୁଣ୍ଡ ପୁରାଇବାକୁ ମୁଁ ପସନ୍ଦ କରେନି।
କଣ ପସନ୍ଦ କରେନି କହିଦେବା କଥା। ଆରେ, ମୁଁ ଏ ଘରଟା ଗୋଟେ ଧାନ ବସ୍ତା। ଦେଖୁଛୁ ଭାଇ, ଦେଖୁଛୁ କେମିତି ଜୀବନ ତୋ ଆଗରେ ମତେ ଧାନ ବସ୍ତା କହୁଛି। ଦିନକୁ ଦିନ ତୁ ଉଦ୍ଧତ ହେବାକୁ ବସିଲୁ। ରେ, ଯାହା ପାଇଁ ତୁ ମୋ ସହିତ ଯୁକ୍ତି କରୁଛୁ, ଜାଣିଛୁ ତାର କଣ ଅଛି? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ କଣ ଅଛି ତାର?
ଟଙ୍କା, ସୁନା, ଗାଡି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ମମି। ଦୁଇଟି ମନର ମିଳନ ହଉଛି ପ୍ରକୃତ ମଣିଷ ପଣିଆ।
ମୋ ରାଣୀ ସାହେବ ମାୟାବତୀ, ଏଠି ମୁଁ ଯାହା ଚାହିଁଛି ସେଇଆ ହବ। ମୁଁ ନିଷ୍ପତ୍ତି ନେଇଛି ମାନେ that's final.
ତାହେଲେ ମୁଁ କହିବି, ଭାଇଙ୍କ ପ୍ରତି ତୋ ମନରେ ଟିକେ ବି ମମତା ନାହିଁ, ଅଛି କେବଳ ଘୃଣା ଆଉ ବିତୃଷ୍ଣା। ଭାଇଙ୍କ ପ୍ରତି ତୋ ଭଲ ପାଇବା କେବଳ ଛଳନା ଆଉ ପ୍ରତାରଣା। ସାମନ୍ତ ପୁଅ ବୋଲି ତାଙ୍କ ସୁଖ ତୁ ସହିପାରୁନୁ।
ମମି, ତମେ ଝିଅକୁ ମାରିପାରିଲ?
ହଁ, ମାରିଛେ। ମୋ ରାଣୀ ସାହେବ ମାୟାବତୀ, ମୋ ଖାନଦାନରେ ଯିଏ କଳଙ୍କ ଲଗେଇବାକୁ ଚେଷ୍ଟା କରେ, ମୁଁ ତାକୁ କେବେ ଛାଡ଼ିବି ନାହିଁ। ଶୁଣ, ତୁ ଯଦି ମୋ କଥା ନ ମାନି ସେ ଛୋଟଲୋକର ଝିଅକୁ ଏ ଘରୁ ବୋହୂ କରି ନେଇ ଆଣିବୁ, ତାହେଲେ ତୁ ମୋର ମଲା ମୁହଁ ଦେଖିବୁ। ଏକ ଦୁଇଟା କହ, ସେ ଛୋଟଲୋକର ଝିଅକୁ ଏ ଘରକୁ ବୋହୂ କରି ଆଣିବୁ ନା ତୋ ବୋହୂର ମଲା ମୁହଁ ଦେଖିବୁ? ତୋ ପାଇଁ ବଡ଼ କିଏ, ତୋ ଭଲ ପାଇବା ନା ତୋ ମା?
ମୋ ମା ଭୂଇଁରେ ପାଦ ଦେଲାଠୁ ମୋ ମା ମତେ ଛାଡ଼ି ଚାଲିଗଲା।